ହାରଠାରୁ ଆରମ୍ଭ କରି ବିଭିନ୍ନ ଡିଜାଇନର କ୍ଲିପ୍, ଆଖିକୁ ଧାତୁ ଭଳି ଦେଖାଯାଉଥିବା ଏହି ସୁନ୍ଦର ସୁନ୍ଦର ଅଳଙ୍କାର ତିଆରି ହେଉଛି ବାଉଁଶରେ। ଆଉ ଏହାକୁ ତିଆରି କରୁଛନ୍ତି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଚାନ୍ଦିଲି ଗ୍ରାମର ଆଦିବାସୀ ଯୁବତୀମାନେ। ପାଠପଢ଼ା ପରେ ସ୍ୱାବଲମ୍ବୀ ହେବାକୁ ଯୋଜନା କରି ଗଠନ କଲେ ମା ସନ୍ତୋଷୀ ବାଳିକା ଗୋଷ୍ଠୀ। ପୂର୍ବରୁ ଆଦିବାସୀମାନେ ବାଉଁଶରେ କୁଲା, ଢୋଲା, ତାଟ ଭଳି ଜିନିଷ ତିଆରି କରି ବିକ୍ରି କରୁଥିଲେ। କିନ୍ତୁ ଏହି ସଂଘ ଏବେ ଏହି ବାଉଁଶକୁ ଦେଇଛି ନୂଆ ରୂପ। ଏଥିପାଇଁ ସହଯୋଗର ହାତ ବଢ଼ାଇଛି ସ୍ପର୍ଶ ଅନୁଷ୍ଠାନ। ବାଉଁଶରେ କିଭଳି ବିଭିନ୍ନ ଡିଜାଇନର ଅଳଙ୍କାର ଓ ସାମଗ୍ରୀ ତିଆରି ହୋଇପାରିବ, ସେ ନେଇ ଏହି ଅନୁଷ୍ଠାନ ତାଲିମ ଦେଇଥିଲା। ଏହାପରେ ବାଉଁଶରେ ରଙ୍ଗ ବିରଙ୍ଗର ଅଳଙ୍କାର ତିଆରି କରି ଆତ୍ମନିର୍ଭର ହୋଇପାରିଛନ୍ତି ଆଦିବାସୀ ଯୁବତୀ।
ଓଡ଼ିଶାରେ ଏଇଟା ପ୍ରଥମ ଥର ହୋଇଛି ଆଉ ଆମେ NIFT ତରଫରୁ ଟ୍ରେନିଂ ନେଇକି ଏଇ କାମଟାକୁ ଷ୍ଟାର୍ଟ କରିଥିଲୁ। ଆଉ ଧୀରେ ଧୀରେ ଯେମିତି ଆମେ କାମ ଆଗକୁ ବଢ଼େଇଲୁ, ସେମିତି ଲୋକମାନଙ୍କ ପ୍ରତି ବି ତା'ର ଆଗ୍ରହ ସୃଷ୍ଟି ହେଇଥିଲା ଆଉ ଆମକୁ ମଧ୍ୟ କାମ କରିବାକୁ ବହୁତ ଖୁସି ଲାଗିଥିଲା।
ପେଣ୍ଡେଣ୍ଟ ଗୁଡ଼ାକ ହଉ, ଇୟରିଂ ଗୁଡ଼ାକ ହଉ, ସେଗୁଡ଼ାକ ମାନେ ବହୁତ ପରିମାଣରେ ବିକ୍ରି ହେଉଛି। ଆଉ ଓଡିଶା ବାହାରେ ହଉ, ଓଡିଶା ଭିତରେ ହଉ, ବହୁତ ପରିମାଣରେ ଏହାର ଡିମାଣ୍ଡ ବଢ଼ିଛି। ଯେହେତୁ because ଏହାର ଧୀରେ ଧୀରେ ଡିମାଣ୍ଡ ବଢ଼ିବା ପାଇଁ ଲାଗିଛି, ଯେହେତୁ ବାଉଁଶରେ ଏଇଟା ଗୋଟେ ୟୁନିକ୍ ଜିନିଷ।
ଏବେ ଆସନ୍ତୁ ଦେଖିବା କିଭଳି ଏ ଅନୁଷ୍ଠାନର ଯୁବତୀ ବାଉଁଶକୁ ନୂଆ ରୂପ ଦେଇଥାନ୍ତି। ପ୍ରଥମେ ବାଉଁଶକୁ କାଟି ଖଣ୍ଡ ଖଣ୍ଡ କରିଥାନ୍ତି। ଏହାପରେ କିସମ କିସମ ଖଣ୍ଡଗୁଡ଼ିକୁ ପଲିସ କରାଯାଏ। ପରେ ସେହି ବାଉଁଶ ଖଣ୍ଡରେ ଚିତ୍ର ଆଙ୍କି ରଙ୍ଗ ବେରଙ୍ଗର ଅଳଙ୍କାର ତିଆରି କରାଯାଏ। ଆଧୁନିକ ଯୁଗରେ ଯୁବତୀମାନେ ନୂଆ ନୂଆ ଡିଜାଇନର ଅଳଙ୍କାର ପିନ୍ଧିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ଆଉ ନୂଆ ପିଢ଼ିଙ୍କୁ ଦୃଷ୍ଟିରେ ରଖି ନୂଆ ନୂଆ ଡିଜାଇନର କାନଫୁଲ, କ୍ଲିପ୍, ଚୁଡ଼ି, ମାଳି, କମର ବେଲ୍ଟ, ରାକ୍ଷୀ ଆଦି ତିଆରି କରାଯାଉଛି ବୋଲି ଯୁବତୀ କହିଛନ୍ତି। ଅଳଙ୍କାରଗୁଡ଼ିକୁ ମୁଖ୍ୟତଃ ବାଉଁଶ, ବେଲମଞ୍ଜି, ତୁଳସୀ କାଠ, ରୁଦ୍ରାକ୍ଷ, ହଳଦୀ ଗୁଣ୍ଡି, ଚାପତି, କଫି ଗୁଣ୍ଡ, ବାଉଁଶ କଳା, ଗୋମୂତ୍ର, ନିମ୍ବପତ୍ର, ତମ୍ବା ତାର, ବିଭିନ୍ନ ରଙ୍ଗ ଓ ପଥରମାଳି ଆଦି ବ୍ୟବହାର କରି ତିଆରି ହୋଇଥାଏ। ଏହାଦ୍ୱାରା ସେମାନେ ମାସିକ 10ରୁ 12 ହଜାର ଟଙ୍କା ରୋଜଗାର କରିଥାନ୍ତି ବୋଲି କହିଛନ୍ତି। ରାଜ୍ୟ ସହ ଏହାର ଚାହିଦା ଏବେ ବିଦେଶରେ ମଧ୍ୟ ଦେଖିବାକୁ ମିଳୁଛି।
ଏଇ 25 ଜଣ ଝିଅ ଆମେ କାନଫୁଲ, ହାର, ନେକଲେସ୍, ଚୋକର, ବ୍ରେସଲେଟ୍, ଚୁଡ଼ି ଏମିତି ବିଭିନ୍ନ ପ୍ରକାର ଜିନିଷ ଆମେ ବନଉଛୁ। ଆଉ ଯେମିତି ଆମେ ଯେଉଁ ଜିନିଷ ବନଉଛୁ, ତାହିଁରେ ଆମର ଯେମିତି ତାର କ୍ୱାଲିଟି ବଢ଼ୁଛି, ସେମିତି ଆମର ରୋଜଗାର ମଧ୍ୟ ବଢ଼ୁଛି।
ଆମାଜନ, ଫ୍ଲିପକାର୍ଟ, ଗୋଟେ ନୂଆ ଡେଡିକେଟେଡ୍ ଇ କମର୍ସ ପୋର୍ଟାଲ ସେଲୱିଲ୍ ଥ୍ରୁରେ ସେମାନେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବାଉଁଶ ଗହଣାକୁ ବିକ୍ରି କରିପାରୁଛନ୍ତି ଏବଂ ଅଧିକା ଡିମାଣ୍ଡ ପାଉଛନ୍ତି। ଇଏ ଆର୍ଟିସାନ୍ ଷ୍ଟାଟସ୍ ଏବଂ ସ୍କିଲ୍ ପାଇଲା ପରେ ସେମାନେ ଅତି ଉତ୍ସାହିତ ଅଛନ୍ତି।
ଦିନେ ଆଦିବାସୀଙ୍କ ଖାଦ୍ୟ ଶସ୍ୟ ଭାବେ ବ୍ୟବହାର ବାଉଁଶରେ ଏବେ ବିଭିନ୍ନ ଅଳଙ୍କାର ତିଆରି କରି ବେଶ ସ୍ୱାବଲମ୍ବୀ ହୋଇପାରିଛନ୍ତି ଆଦିବାସୀ ଯୁବତୀମାନେ। ଆଉ ଏହାର ଚାହିଦା ଏବେ ଦେଶ ତଥା ଦେଶ ବାହାରେ ବଢ଼ିବାରେ ଲାଗିଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।